ପ୍ରିମିୟର ହୁଣ୍ଡାଇ ସୋ'ରୁମ୍ ପରିସରରେ 10 ତାରିଖ ଗୁରୁବାର ଅପରାହ୍ନରେ ହୁଣ୍ଡାଇ ମୋବିଲିଟି ସର୍ଭିସ୍ ଭ୍ୟାନ୍ ଉଦ୍‌ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ହୁଣ୍ଡାଇର ଜେଡ୍-ବିସି ଜ୍ୟୁଙ୍ଗ ଉକ୍ ଚା ଏହାକୁ ଉଦ୍‌ଘାଟନ କରିଥିବା ବେଳେ କମ୍ପାନୀର ଜେଡ୍ ବି ଏଚ୍ ଭିସାଲ ଖେର୍, ଆରଏସଏଚ ଅନୀରୁଦ୍ଧ ଦାସ, ଜେଡ୍-ପିଏସଏଚ ଗୋପେଶ ଗୁପ୍ତା, ଟିପିସି ଏସଏମ ପ୍ରଶଂଜିତ ଚକ୍ରବର୍ତୀ, ଟିଏସଏମ-ସେଲ୍‌ସ ରତ୍ନଦୀପ ଗୋସ୍ୱାମୀ, ସୋ'ରୁମ୍‌ର ପରିଚାଳନା ନିର୍ଦ୍ଦେଶକ ଶିବୁ ପୋଦ୍ଦାର, ନିର୍ଦ୍ଦେଶକ ମୀନୁ ପୋଦ୍ଦାର, ନିର୍ଦ୍ଦେଶକ-ସେଲ୍‌ସ ଓ ବିକ୍ରି ପର ସେବା ଅଙ୍କିତ ପୋଦ୍ଦାର, ନିର୍ଦ୍ଦେଶକ ଗରିମା ପୋଦ୍ଦାର, ବିଜନେସ୍ ହେଡ୍ ଅଙ୍କିଶ ପୋଦ୍ଦାର, ଜେନେରାଲ ମ୍ୟାନେଜର ଚିତରଂଜନ ପଣ୍ଡା, କୁମୁଦ ରଂଜନ ପତି, ଅଶୋକା ନନ୍ଦ ଦେବ ଗୋସ୍ୱାମୀ, ମାତୃ ପ୍ରସାଦ ଜେନା, ରାଜକୁମାର ପୋଦ୍ଦାର, ମୋହିତ ପୋଦ୍ଦାର, ଶିଶିର କୁମାର ଦଳେଇ, ତନୁଜା ଦାସ, ସରିତା ସାହୁ, ବର୍ଷା ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ମୋବିଲିଟି ଭ୍ୟାନ୍ ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜର ଗ୍ରାମାଂଚଳରେ ଖରାପ ହୋଇପଡ଼ିଥିବା ହୁଣ୍ଡାଇ କାର୍‌ର ମରାମତି ଓ ଓଭର୍ ଓଏଲିଂ ଓ ୱାସିଂ ସମାନ ଅର୍ଥରେ କରିବ ବୋଲି ପରିଚାଳନା ନିର୍ଦ୍ଦେଶକ ଶିବୁ ପୋଦ୍ଦାର କହିଛନ୍ତି।
ଆକ୍ଚୁଆଲି ଏଇଟା ହୁଣ୍ଡାଇ ତରଫରୁ first time mobile ସର୍ଭିସ୍ ଭ୍ୟାନ୍, ଯେଉଁଟାକି ମଲ୍ଟିପଲ୍ ଭେହିକିଲ୍ କୁହାଯାଏ ୟାକୁ। ଗାଁରେ ବି ଯଦି କାହାର ଗାଡ଼ିଟା ଖରାପ ହେଇଛି, ସେମାନେ ଆମକୁ ଖବର ଦେଲେ ସେ ଗାଡ଼ିଟା ଯାଇକି ତାଙ୍କର ଡୋର୍ ପଏଣ୍ଟରେ ଯାଇକି ସର୍ଭିସଟା ଦେଇକି ଆସିବ। ସେଥିରେ ବେନିଫିଟ୍ କ'ଣ ହେବ କଷ୍ଟମରମାନଙ୍କୁ? ସପୋଜ୍ ଗୋଟେ ଜାଗାରେ ଏମିତି ଅଛି ଯେଉଁଠିକି ତାଙ୍କ ଡ୍ରାଇଭର ମିଳୁନି, ଗାଡ଼ିଟା ଷ୍ଟକଅପ୍ ହେଇକି ରହିଯାଇଛି। If we will get the complain, immediately ଆମ ଗାଡ଼ି ଯିବ, ଆମ ସର୍ଭିସ୍ ମେକାନିକ୍ ଯିବେ, ତାଙ୍କୁ ଯାଇକି ଘର ପାଖରେ ଯାଇକି ସର୍ଭିସଟା ଦେଇକି ଆସିବେ। ବିଶେଷ ଦେଖନ୍ତୁ, ଆଗରୁ ଯାହା ଥିଲା ବାଇକ୍ ଥିଲା, ଏଇ ଗାଡ଼ିରେ ଏଭ୍ରିଥିଙ୍ଗ, ସବୁ ଜିନିଷ ଅଛି। ଷ୍ଟାର୍ଟିଂ ଫ୍ରମ୍ ଆପଣ ଆଲାଇନମେଣ୍ଟ ଠାରୁ ନେଇକି ଇଭେନ୍ ୱାସିଂଟା ବି ସେ ଫ୍ୟାସିଲିଟି ରହିଛି। ଇଭେନ୍ ୟା ଭିତରେ ଗୋଟେ ଲିଫ୍ଟ ବି ଦିଆହେଇଛି, ଯେଉଁଟାକି ଗାଡ଼ିଟାକୁ ଉପରେ ଟୋ କରିକି ଉଠେଇ ପାରିବେ ଗାଡ଼ିଟାକୁ, ଆଣ୍ଡ ଲିଫ୍ଟରେ ମେକାନିକ୍ ମାନେ ଯାଇକି ସର୍ଭିସଟା ଦେଇପାରିବେ। ତ ଏଇ ଏକ୍ସଟ୍ରା ବେନିଫିଟଟା ଯେଉଁଟାକି ହୁଣ୍ଡାଇ ତରଫରୁ ଆଜି ଆମର ବାଲେଶ୍ୱର, ଭଦ୍ରକ ଆଣ୍ଡ ବାରିପଦା କଷ୍ଟମରକୁ ଆମେ ଯୋଗାଇ ଦେଉଛୁ। ଏଇଟା ବର୍ତ୍ତମାନ ଗୋଟିଏ ଭେହିକିଲ୍ ଷ୍ଟାର୍ଟ କରୁଛୁ। ଆମର କଷ୍ଟମରମାନଙ୍କୁ ସମସ୍ତଙ୍କୁ ଟୋଲ୍ ଫ୍ରି ନମ୍ବର ଅଛି, ପ୍ଲସ୍ ଆମର ସିଆର୍ଏମ୍ଙ୍କ ନମ୍ବର, ଆମର ସିଆର୍ଇଙ୍କ ନମ୍ବର, ଆମର ସର୍ଭିସ୍ ମ୍ୟାନେଜରମାନଙ୍କ ନମ୍ବର ସମସ୍ତଙ୍କୁ ଆମେ ପ୍ରୋଭାଇଡ଼ କରୁଛୁ। ଯେତେବେଳେ ସେମାନେ ଗାଡ଼ି ନେଉଛନ୍ତି, ସେତେବେଳେ ସେମାନଙ୍କ ନମ୍ବରଟା ଆମେ ପ୍ରୋଭାଇଡ଼ କରୁଛୁ। ସେଥିରେ ସେମାନେ ଯୋଗାଯୋଗ କଲେ ଆମେ ଗାଡ଼ିଟାକୁ ପ୍ରୋଭାଇଡ଼ କରୁଛୁ। Full trained mechanics ମାନେ ୟା ଭିତରେ ରହିବେ। ୱାସିଂ ବୟ ଠାରୁ ନେଇକି ମେକାନିକ୍ ପର୍ଯ୍ୟନ୍ତ ସମସ୍ତେ ରହିବେ। ଯେଉଁଟାକି ଯାହାର ଯେଉଁଠି ପ୍ରୋବ୍ଲେମଟା ଥିବ, ସେଇଠି ଆମେ ତାଙ୍କ ଗାଁରେ ତାଙ୍କ ଡୋର୍ ପଏଣ୍ଟରେ ଯାଇକି ଆମେ ସଲ୍ଭ କରିପାରିବୁ।